Hello everyone, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ମହାପାତ୍ର ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ଆଜି ନ୍ୟୁ ବ୍ଲଗ୍ରେ ମୁଁ କ'ଣ କରିବି, କ'ଣ ନାହିଁ, ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। କ'ଣ ହେଲା, କ'ଣ ହେଲା? ଚାଲନ୍ତୁ ପୁପୁନର କଥା ଟିକେ ବୁଝିଦା। କ'ଣ କହୁଛ? ଆଚ୍ଛା, ସେ ଆକ୍ଚୁଆଲି ଚକ୍ ମାଗୁଛି, ପତା ନାହିଁ କ'ଣ ଲେଖା ଲେଖି କରିବ। ତ ଚାଲନ୍ତୁ ପ୍ରଥମେ ତାକୁ ଚକ୍ ଦେଇଦେବା। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ମୁଁ ଆଜି ଫେର ଆଜି କାଞ୍ଜି ବନଉଛି। ଦେଖନ୍ତୁ, କାଞ୍ଜି ବନଉଛି ଆଉ ଟମାଟୋ ବି କାଟିକି ରଖିଦେଇଛି। ଆଉ କାଞ୍ଜିରେ ଗୋଟେ ଜିନିଷ ପଡ଼ିବ। କ'ଣ ଏଇଟା? କାଞ୍ଜି ବହୁତ ହି ଟେଷ୍ଟି ଲାଗିବା ପାଇଁ ଇଏ ହେଲା ପିଆଜ ପତ୍ର। ଆକୁ କ'ଣ କହୁଛନ୍ତି? ପିଆଜ ନାଡ଼, ପିଆଜ ପତ୍ର, ପିଆଜ ସାଇଁ, ଯାହା ବି କହିପାରିବେ। ଆଉ ମୁଁ ଆକୁ କାଟିକି ସବୁ ରଖିଦେଇଛି ପକେଇବା ପାଇଁ। ଆଉ କାଞ୍ଜିଟା ଆଜି ବହୁତ ହି ଟେଷ୍ଟି ଲାଗିବ, ବହୁତ ହି। ଆଉ ଯେଉଁମାନେ ଖାଇଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଯେଉଁମାନେ ଖାଇନାହାନ୍ତି, କହିବେନି। ଆଉ ଯେଉଁମାନେ ଖାଇନାହାନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ହେଇଗଲା ପରେ ବସିକି ଖାଇବା। ଆଉ ଏସବୁ ଆମର କାଲି ପିଆଜ କାଲି କିଣିଥିଲୁ ନାଡ଼, ସ୍ପେଶିଆଲ ଖାଲି କାଞ୍ଜି ବନେଇବା ପାଇଁ, କାଞ୍ଜି ବନେଇବା ପାଇଁ ହିଁ କିଣା ହେଇଛି। ହେଇଗଲାଣି ଭାତଟା ବର୍ତ୍ତମାନ, କ'ଣ କହୁଛନ୍ତି, ଫୁଟିକି ପୁରା ସଢ଼ି ଆସିଲାଣି। ଏଇନେ ଟମାଟୋ ପକେଇଦେବା। ଭାବୁଥିବେ ଆଜି କ'ଣ ଏତେ ବଡ଼ ହଣ୍ଡାରେ ବନଉଛନ୍ତି। ଆକ୍ଚୁଆଲି ଜଣକୁ ଦେବାର ଅଛି, ଟେଷ୍ଟ କରିବାର ଅଛି, କ'ଣ ଲାଗୁଛି କ'ଣ ନାହିଁ। ତ ସେଥିପାଇଁ ଆଜି ଆମେ ଗୋଟେ ବଡ଼ ହଣ୍ଡା ନେଇକି କରୁଛୁ। ତ ଭଲ ଲାଗିଲା ଯଦି ଭଲ କଥା, ନହେଲେ ନାହିଁ, ଆଉ କ'ଣ କରିବା। ଆମକୁ ତ ଟେଷ୍ଟ ଲାଗିବ, କାରଣ ଆମର ମତଲବ ଆମେ ଖାଇଛୁ ଆଗରୁ, ଯେହେତୁ ଆମକୁ ଭଲ ଲାଗିବ। ସେ ଯାହାକୁ ଆଜି ଆମେ ଦେବୁ ନା, ସେ କେବେ ଆଗରୁ ଖାଇନାହାନ୍ତି। ତ ତାଙ୍କୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛୁ, ଦବୁ, ଦେଇନୁ, ଦବୁ। ଦେଖନ୍ତୁ ପାତୁଆ ମାଛ। ଆକ୍ଚୁଆଲି କିଲେ ମାଛ ଆଣିଥିଲୁ ପାତୁଆ, ତ 8 ଦିନ ହେଲାଣି ଆମେ ଯୋଡ଼ିଏ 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 କରିକି ଖାଉଛୁ। ଆଉ ଆପଣମାନେ ଭାବିବେ, ଦିଦି ସବୁବେଳେ କ'ଣ ପାତୁଆ ମାଛ ଦେଖାଉଛନ୍ତି? ଆକ୍ଚୁଆଲି ପାତୁଆ ମାଛ ଆଖିକି ଦେଖାଯିବ। ସବୁଠୁ ପ୍ରୋଟିନ୍ ବାଲା ହେଲା ପାତୁଆ ମାଛ, ଛୋଟ ମାଛ, ଚୁନା ମାଛ କୁହନ୍ତି ଯାହାକୁ।
ମାମା, ହାତୀ।
ହଟ କ୍ୟୁଁ?
ହାତୀ।
ଆଉ ଥରେ ଯୋଡ଼େ କାଢ଼ିଦେବା।
ମାମା।
ଯୋଡ଼େ କାଢ଼ିକି ଆଉ ଥରେ ଯୋଡ଼େ ରଖିଦେବା।
ମାମା।
ଦେଖନ୍ତୁ, ଆହୁରି ଏତିକି ଯାକ ବଳିକି ଗଲା। ଆଉ ପାତୁଆ ମାଛ ବହୁତ ଶସ୍ତା ଏଠି। ମୁଁ ଆଣିଥିଲି କିଲୋ 40 ଟଙ୍କାରେ ଆଣିଥିଲି, ପୁରା କିଲେ ଆଣିଥିଲି 40 ଟଙ୍କା। ଏତିକି ମୁଁ କାଢ଼ିଦେଲି। ୟାକୁ ପାତୁଆ ଶିମ୍ବ ପଡ଼ିକି ତରକାରୀ ବନିବ, ଝଟା ଯେଉଁ କହୁଛନ୍ତି।
ହାତୀ।
ମୁଁ ଆକୁ ଏଇନେ ସଫା କରିଦେବି। ଖାଇବା।
ହଁ, ଏଇ ଦୁଇଟା ତରକାରୀ ଆଣିଲି।
ଦେଖନ୍ତୁ, ଫାଇନାଲି ଆମର ରୋଷେଇ ବନିକି ରେଡ଼ି ହେଇଗଲା। ଇଏ ହେଲା ଶିମ୍ବ ଆଳୁ ପଡ଼ିଛି ନା ମମି?
ପାତୁଆ ଆଳୁ।
ଶିମ୍ବ ଆଳୁ ଟମାଟୋ ପାତୁଆ। ଇଏ ହେଲା ଠୁକୁଠୁକୁଆ, ଠୁକୁଠୁଆ କହୁଛନ୍ତି ନା ମମି? ବେସର ତରକାରୀ। ଆକୁ ଠୁକୁଠୁଆ କରାହେଇଯାଇଛି, ପୁରା ଶୁଖିଲିଆ ଦେଖିପାରୁଥିବେ। ହାଲକା ଝୋଳ ଅଛି, ଝୋଳ ବି ନାହିଁ ଏଥିରେ। ଆଉ ଇଏ ହେଲା ଭାତ, ଉଷୁନା ଭାତ। ଇଏ ହେଲା ଆମର ଦେଶୀ କାଞ୍ଜି। ବାସ୍ନା ଏତେ ବଢ଼ିଆ ଆସୁଛି, ଇଚ୍ଛା ହେଲାଣି ତ ଜଲ୍ଦି ଜଲ୍ଦି ଖାଇଦେବା। ଚାଲନ୍ତୁ ବାଢ଼ିବା ଖାଇବା ପାଇଁ, ତାପରେ ଯାଇକି ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଏଇନେ ଖାଇବାକୁ ବାଢ଼ିବି।
ଧୂପ ଦେବି ଭାଇଆ।
ଆସେ ଶୋଇବା। ସେ ଭିତରେ କ'ଣ ଲୁଚୁଛି ଯେ? ସେ ଭିତରେ କାହିଁ ଲୁଚୁଛ? ଆସ ଆସ ଆସ, ଶୋଇପଡ଼ିଆ, ଆସ ଆସ। ଖାଇକି ତ ଶୋଇ ପଡ଼ିବା କଥା ଆଉ।
ତୋର ସବୁ ଫୋପାଡ଼ି ଦେବି ନେଇକି।
ସେ ଆଚାର ଥୋ, ସେ ପେଟ କାଟିବ ପୁପୁନୁ।
ଖାଆନି, ଖରାପ ହେଇଯିବ।
ହଁ, ସେ ଆଚାର ଜମା ପୁପୁନ।
ଦେଖନ୍ତୁ, ଲୁଚି ଲୁଚିକି ଆଚାର ଖାଉଛି କାଙ୍ଗାଳ ପୋଚୋଡ଼ା। ଛି, ତଳେ ପଡ଼ିଗଲା। ଆଉଥରେ ଗୋଟେ ଖାଇଦେଲା। ଏ ବୋଲୋ, ଛି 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 ଛି, ଏକ ନମ୍ବର ପୋଚୋଡ଼ାଟେ। ହଁ, ଆ ରଖିକି ଆ, ଶୋଇବା। ଫାଇନାଲି ଆମେ ତ ଖାଇ ପିଇ ସାରିଲୁ। ପୁପୁନ, ଇଏ କ'ଣ ଦେଖ, ପ୍ୟାଣ୍ଟ ଭିତରେ କେମିତି ଭରି କରିଛି ବା। ମମିଙ୍କ ତ ରିଚାର୍ଜ ଖତମ ହେଇଯାଇଛି ଆଉ ମୋର ବି ଆଜି ରିଚାର୍ଜ ଖତମ ହେଇଯିବ। ତ ମମି ପଳେଇଲେ ଟିଭି ଦେଖିବା ପାଇଁ, ପୁପୁନର ମୋର ଆସିଲୁ ଶୋଇବା ପାଇଁ। ପୁପୁନି କେତେବେଳେ ଶୁଆଇ ଦେବି। ନାଇଁ, ଆସ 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 ଆସ। ପ୍ୟାଣ୍ଟ ଭିତରେ କ'ଣ ଭରି କରୁଛ ଯେ? ହୁଁ, କ'ଣ ଏମିତି ବେକାରୀ, ଆଉ କହିବା କଥା ନାହିଁ। ଇଏ କ'ଣ ହଉଛି? ପୁପୁନର ମସ୍ତି ଚାଲିଛି, ମସ୍ତି। ଖଟ ଭାଙ୍ଗିଗଲା ଲୋ। ଏ ତ ଏ କିଣା ଖଟ ଏକରେ ଭାଙ୍ଗିଯିବ କିଣା ଖଟ। ଆ ଆରେ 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 ଆରେ, ଚାଲନ୍ତୁ ପୁପୁନିକି ଶୁଆଇଦେବା। ଶୁଆଇକି ଆପଣମାନଙ୍କ ସାଥିରେ କଥା ହେବା। ମୁଁ ବି ଘଣ୍ଟେ ଦେଢ଼ ଘଣ୍ଟା ଶୋଇପଡ଼ିବି। ମୋତେ ନହେଲେ ମୋ ମୁଣ୍ଡ ବିନ୍ଧା ହେଉଛି, ପତା ନାହିଁ କ'ଣ ପାଇଁ। ସନ୍ଧ୍ୟା ହେଇଗଲା ମାନେ ମୋ ମୁଣ୍ଡ ବିନ୍ଧା ହେବ, ଘଣ୍ଟାଟେ ଅଧଘଣ୍ଟାଟେ ନ ଶୋଇଲେ। ହଁ, ହଉ ପପନ, ଚାଲ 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 ଚାଲ। ନାଇଁ, ଆଉ କ'ଣ କରିବ? ହୁଁ। ଦେଖନ୍ତୁ, ମୁଁ ଏଠି କାଢ଼ିକି ରଖିଛି ଦହି, ଲହୁଣୀ କହୁଛନ୍ତି ନା, ଲହୁଣୀ। କାରଣ ମୁଁ ଯେଉଁ କ୍ଷୀର ସିଝେଇଲା ପରେ ତା ସରଟା ରଖିଥାଏ, ତ ତାକୁ ଏଇନେ ଆଜି ଘିଅ ବାହାର କରିବା। ଆସିକି 15 ଦିନ ପ୍ଲସ୍ ହେଇଗଲାଣି, ତାକୁ ମୁଁ ଘିଅ ବାହାର କରିନି। ଚାଲନ୍ତୁ ଆଜି ଘିଅ ବାହାର କରିବା। ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଦେଖନ୍ତୁ ଦେଖନ୍ତୁ, ମୁଁ ଏଇନେ ଗୋଟେ ଗିନା ନେଇଗଲି, ପୁରା ବସିକି ଅଛି, ବହୁତ ଦିନ ହେଇଗଲାଣି। ମୁଁ ଏମିତି ଅଳ୍ପ ଅଳ୍ପ କରିକି ତାକୁ ଘିଅ ବାହାର କରିବି। ଆଗ ଯେଉଁ ମୁଁ ଏମିତି ମତଲବ ସର ଯେଉଁ ବାହାର କରିକି ରଖେ, ମମି କ'ଣ କରନ୍ତି, ତାକୁ ଘଷି ଦିଅନ୍ତି, ଚରକା ମାରିକି ଯେଉଁ ଘଷି ଦିଅନ୍ତି। ଆଉ ଯେବେଠୁ ମମି ତ ଗାଁରେ ଥିଲେ, ମୁଁ ଯେତେବେଳେ କ୍ଷୀର ରଖିଲି, ମୁଁ କ୍ଷୀର ରଖିଲା ପରେ ସିଝେଇଲା ପରେ ଯେଉଁ ତା'ର ସରଟା ରଖିଲି ନା, ମୁଁ ଏମିତି ଘିଅ ମାରିଦିଏ। ମୁଁ ଗୋଟେ ଥର ଏମିତି ଚଲେଇଲି, ମଜା ଆସିଲାନି ମୋତେ, ଚଲେଇ ଚଲେଇ ହାଲିଆ ଲାଗୁଥାଏ। ତ ମୁଁ କହିଲି କେତେ ଏମିତି ଚଲେଇବ, ହାତ ଦରଜ ହେଇଯାଉଛି। ତାପରେ ମୁଁ କ'ଣ କଲି, ଏମିତି ଡାଇରେକ୍ଟ ଖାଲି ସରଟା ବାହାର କରିଦେଲି, କରିକି ଏମିତି ରଖିଲି। ନହେଲେ ଆଗ ସର ଆଉ କ୍ଷୀର, ହାଲକା କ୍ଷୀର ବି ପଡ଼େ। ଘିଅ ସିନା ମୁଁ ବାହାର କରୁଛି, ହେଲେ ଘିଅ କେହି ଖାଉନାହାନ୍ତି। ଆମର ନା ଦିଅଁଙ୍କୁ ପୂଜା କରାହେଉଛି। ଗନ୍ଧ ହେଉଛି, ଗନ୍ଧ ହେଉଛି କହୁଛନ୍ତି। ଯେଉଁଥିରେ ବି ଫୁଟାଫୁଟି କଲେ, ପଲଉ ହଉ କି ଡାଲି ହଉ, ଯେଉଁଥିରେ ବି ହଉ, ତ ଖାଉନାହାନ୍ତି। ମୁଁ କ'ଣ କରୁଛି, ମମି କହିଲେ କି କିଛି କଥା ନାହିଁ, ଦେଇଦେ, ନହେଲେ ଦିଅଁଙ୍କୁ ଦୀପ ଜାଳିଦେବା ଦିଅଁଙ୍କ ପାଖରେ। ତ ମମି ନେଇକି ଦିଅଁଙ୍କ ପାଖରେ ଦୀପ ଜାଳି ଦେଉଛନ୍ତି। ଦେଖନ୍ତୁ କେମିତି ଫୁଟୁଛି। ଏମିତି ଫୁଟି ଫୁଟି ତାପରେ ଘିଅ ଉପରକୁ ବାହାରିବା ଷ୍ଟାର୍ଟ କରିଦେବ। ଦେଖନ୍ତୁ, ପୁପୁନି କାଞ୍ଜି ଭାତ ଖାଉଛି ସନ୍ଧ୍ୟା ବେଳକୁ। ଆଜି ତାକୁ ଏତେ ଜୋର ପ୍ରବଳ ଭୋକ ଯେ ଆଜି ତାର କ୍ଷୀର ତ କ୍ଷୀରବାଲା ବି କ୍ଷୀର ଦେଇନି, ତ ବସିକି କାଞ୍ଜି ଭାତ ପାମ୍ପୁଡ଼ି ହେନି ଖାଉଛି। ପାମ୍ପୁଡ଼ି ଯାହା ଖାଇଦେଉଛି, ମାମା ବା ଆଉ ନାଇଁ କହିକି ଆଉ ଥରେ ମାଗୁଛି ଭାତ କାଞ୍ଜି। ଦେଖନ୍ତୁ, ସେମିତି ରଖିଛି, ପାମ୍ପୁଡ଼ି ଯାକ ଖାଇଦେଉଛି। ଇଆଡ଼େ ମୋବାଇଲ ଦେଖାହେଉଛି। ମହାରାଜା ତ ଆଉ ନାଇଁ କି ମହାରାଜା?
ଦେଖନ୍ତୁ, ଫାଇନାଲି ପୁରା ଉପରେ ସବୁ ଘିଅ ଅଛି, ଦେଖିପାରୁଥିବେ। ଚାଲନ୍ତୁ ତାଙ୍କୁ ଏନେ ଛାଣିଦେବା। ମୁଁ ଏଠି ଛାଣିବା ପାଇଁ ବି ରଖିଛି ଗୋଟେ କାଚ ଗିନା ଆଉ ଗୋଟେ ଛାଣି ରଖିଛି। ଚାଲନ୍ତୁ ଛାଣିବା। ଦେଖନ୍ତୁ କେତେ ସାରା ଘିଅ ବାହାରି ପଡ଼ିଲା। ଆହୁରି ତ ଏତେ ଯାକ ଅଛି, ମତଲବ ଆଜି 2 ଗିନା ଖଣ୍ଡେ ବାହାରିବ ଯାହା ଲାଗୁଛି। ଏଠି ତଳେ ବି ପଡ଼ିଗଲା। ଦେଖନ୍ତୁ ଦେଖନ୍ତୁ, ଫାଇନାଲି କେତେ ଘିଅ ବାହାରି ପଡ଼ିଲା ପୁରା ଏଇ ଗିନାଟାରେ, ଗିନାଟେ କାଚ ଗିନାରେ ଆଉ ଇଏ ଷ୍ଟିଲ୍ ଗିନାରେ ଅଳ୍ପ, ମତଲବ ପାଖାପାଖି ତ 300 ଗ୍ରାମ ଖଣ୍ଡେ, 300 ଗ୍ରାମ ଘିଅ ବାହାରିଲା, ଦେଖିପାରୁଥିବେ। ଆଉ ଦେଖନ୍ତୁ ପୋଡ଼ା ତାର ସବୁ ମୁଁ ସବୁ ଏଥିରେ ରଖିଦେଲିଣି, ଏସବୁ ପୋଡ଼ା ପୋଡ଼ା ସବୁ ବାହାରିଲା। ଦେଖିଲେ ତ ମୁଁ କେମିତି ଘିଅ ମାରିଲି, ଆଉ ବହୁତ ଇଜି, ଆଉ ସେମିତି ଘଷିବାକୁ ପଡ଼ିବନି, କିଛି ନାହିଁ। ବାସ୍ ସର ବାହାର କଲ, ଏମିତି 8-10 ଦିନ ପରେ ଗ୍ୟାସ୍ ଉପରେ ବସେଇ ଦିଅ, ଅଟୋମେଟିକ୍ ସେ ଘିଅ ବାହାରି ପଡ଼ିବ। ଆଉ ଆପଣମାନଙ୍କୁ ମୋ ପ୍ରଣାଳୀ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସନ୍ଧ୍ୟା ତ ହେଇଗଲାଣି, ଆସିକି 7:30 ପ୍ଲସ୍ ହେଇଗଲାଣି। ମୁଁ ଏଠି ଭାତ ବି ବସେଇ ସାରିଲିଣି। ଯେହେତୁ ମୁଁ ଘିଅ ମାରୁ ମାରୁ ମୋତେ ଟାଇମ୍ ଲାଗିଗଲା, ମୁଁ 6ଟାରୁ ଘିଅ ମାରିଲି, ମୋତେ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଗଲା, 2 ଘଣ୍ଟା ପାଖାପାଖି ଲାଗିଗଲା। ତ ଭାତ ବସେଇ ଦେଇଛି, ତାପରେ ମୁଁ ଡାଲି ବସେଇବି ଆଉ କ'ଣ ଭଜା ଭଜି ହେବ। ଚାଲନ୍ତୁ, ମୁଁ ଆଜି ମୋର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ତ ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। ଆଉ ଥରେ କହିଦେଉଛି, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, take care, good night.